ଏଠି ଗୋଟେ କ'ଣ ଚନ୍ଦ୍ର ପଳିଆ ବେ, ମୋ ରାଣ ଗୋଟେ କ'ଣ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନେ ଓଡ଼ିଆ ଚ୍ୟାନେଲ୍ ପ୍ରଶାନ୍ତ ବେକ୍ ବେକରକୁ। ତ ସାଙ୍ଗମାନେ, ଏବେ ଆପଣ ଦେଖୁଥିବେ ୟୁଟ୍ୟୁବରେ କେଉଁ ଟାଇପ୍ର ମାନେ ଲୋକଙ୍କୁ ଚୁତିଆ କୁହନ୍ତୁ କି ବକବାସ କୁହନ୍ତୁ, ମତଲବ ଆଉ ଗୋଟେ କ'ଣ ଅଛି ୱାର୍ଡ଼, ମାନେ କହିହେବନି ସେ ୱାର୍ଡ଼ ବନା ହେଉଛି। ତ ଆମେ ସେଇଟାକୁ ଆଜି ପ୍ରୁଭ୍ କରିବା କି ଆମେ ରାତି ବର୍ତ୍ତମାନ ଟାଇମ୍ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ରାତି 12:25, ଠିକ୍ ଅଛି। ବର୍ତ୍ତମାନ 12:25ରେ ମୁଁ ଗୋଟେ ଯାଉଛି ଏମିତି ମାନେ ଜୀବନକୁ ବାଜି ଛଡ଼େଇବା ଯାଉଛି। ମୁଁ ବି ଜାଣି ସତରେ ଭୂତ ଲାଇଫ୍ରେ ଅଛନ୍ତି କି ନାହାନ୍ତି। ମା ବାପା ଆମର ଛୋଟରେ, ଆମେ ଛୋଟବେଳେ ଶୁଣିଛନ୍ତି ଭୂତ ଅଛନ୍ତି, କିନ୍ତୁ ଆମେ କେବେ ଦେଖିନାହାନ୍ତି। ତ ଆଜି ରାତି 12:30 ଟାଇମ୍ରେ ମୁଁ ଯାଉଛି ଗୋଟେ ଏମିତିଆ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ, ଦେଖିବା ପାଇଁ କି ସତରେ କ'ଣ ଭୂତ ଅଛନ୍ତି କି ନାହାନ୍ତି, ଠିକ୍ ଅଛି। ତ ଚାଲନ୍ତୁ, ଯେଉଁ ବଡ଼ ବଡ଼ ୟୁଟ୍ୟୁବ୍ ମାନେ ଦେଖିବେ ବହୁତ ମାନେ ଫିତା କରୁଛନ୍ତି ଲୋକକୁ କି ଭୂତ ଅଛନ୍ତି, ଭୂତ ଅଛନ୍ତି। ଆପଣ ୟୁଟ୍ୟୁବ୍ ଖୋଲନ୍ତୁ, ଫେସବୁକ୍ ଖୋଲନ୍ତୁ, ଯେଉଁଠି ବି ଖୋଲନ୍ତୁ, ସବୁଆଡ଼େ ଦେଖିବେ କିଛି ଭୂତ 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 ଭୂତ। କ'ଣ ଖାଲି ୟୁଟ୍ୟୁବ୍ ବାଲା ଦେଖାଉଛନ୍ତି, ଆଉ କେଉଁଠି କାହାକୁ ଦେଖାଅ? ଭାଇମାନେ, ଆପଣମାନେ ଜାଣିଥାନ୍ତି ସେଇ ଯେଉଁ ଜାଗା ଅଛି ମୁଁ ଯାଉଛି ରାତିରେ ବର୍ତ୍ତମାନ, ସେଠି ବହୁତ ସାରା ୟୁଟ୍ୟୁବର୍ ବି ଆସି ଭିଡ଼ିଓ ବନେଇ ଯାଇଛନ୍ତି, ଠିକ୍ ଅଛି। ତ ଦେଖିବା ଆଜି କ'ଣ ହେଉଛି ମୋ ସହିତ ଏଠି ସାଢ଼େ ମତଲବ ଟିକେ ପ୍ରଭୁ ଭୋଲେନାଥ ଅଛନ୍ତି, ଦେଖିବା, ଠିକ୍ ଅଛି। ତ ଆଜି ସେଇଟା ଆମେ ଜାଣିବା ପାଇଁ ଆମେ ଯିବା ଆଜି ଗୋଟେ ବହୁତ ଡେଞ୍ଜର ଜାଗା ଯିବା। ରାତି ବର୍ତ୍ତମାନ 12:30 ହେଇଯାଇଛି, ଆମେ ଯାଇ ଦେଖିବା ଆଜି ସେଠି କ'ଣ ହେଉଛି କ'ଣ ନାହିଁ। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଅଛି ଆପଣଙ୍କୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି। ତ ସାଙ୍ଗମାନେ, ଫାଇନାଲି ମୁଁ ସେ ଜାଗାରେ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ ଆପଣ, କଳା ଅଛି ଏଠି ପୁରା ଭାଇରେ, ଦେଖିବା ତ କଳା ଅଛି ନଜାରା। ମୁଁ ଫାଇନାଲ୍ ଆସି ସେ ଜାଗା ପାଖରେ ପହଞ୍ଚି ଯାଇଛି। ଆଉ ଭାଇ ସାଙ୍ଗମାନେ, ଏଠିକାର ଏମିତିଆ କାହାଣୀ ଅଛି, ବହୁତ ଆଗରୁ ମୁଁ ବି ଶୁଣିଛି, ମୋ ବୁଢ଼ୀ ମା କତିରୁ, ମୋ ଜେଜେବାପା କତିରୁ ଶୁଣିଛି। ଏ ଜାଗାରେ ନା ବହୁତ ମାନେ ଆଗରୁ ହେଉଛି ମାନେ କାଠ ପଇଲା ନା କ'ଣ, ଭଗବାନ ଜୟ ବଜରଙ୍ଗବଲି। ସାଙ୍ଗମାନେ, ଏ ଜାଗାରେ ମୁଁ ଶୁଣିଛି ଅମାବାସ୍ୟା ପୂର୍ଣ୍ଣମୀରେ ମାନେ କେହି ବି ଆସିବାକୁ ଏଠି ରାଜି ହୁଅନ୍ତିନି, ମାନେ ଏତେ ଖତରନାକ ଥାଏ। ପ୍ରଭୁ, କଣଟି ବାହାରିଲା ନା କ'ଣ ବେ? ଏଇ ପ୍ରଭୁ, ମୋ କାଣ୍ଡି ଟିକେ ଫାଟିଲାନି କାଇଁ?
ଆବାଜ ହେଲା, ଆବାଜ ଦେଖୁନ।
ହଁ ଚନ୍ଦନ, ପଳେଇ ଆସ, ମୋ ରାଣ ମୋତେ କାହିଁ ଲାଗିଲାନି ଲୋ ବେ।
ହଁ। ନା ନା, ଏତେ ବାଟରୁ ଆସୁନି, ଆମେ କେମିତି ଯିବା?
ହଁ, କ'ଣ କହୁଛୁ, ପଳେଇବା ନା?
ପାଗଳ ନା କ'ଣ? ଖାଲି ତ ଡରୁଛୁ ଗୋଟେ ଆଉ।
ମୋତେ କାହିଁ ଗୋଟେ କ'ଣ ଲାଗିଲାଣି ବେ। ମୋ ରାଣ,
ଆରେ କିଛି ନାହିଁ, ସେମିତି କିଛି ନାହିଁ, ହେଲା ଆଗକୁ ଚାଲ।
ମୁଁ ଶୁଣିଛି।
ତମେ ମୁତ ଖସି ପଡ଼ିବ
ଚନ୍ଦନ, ତଳକୁ ଆ ଯିବା ଦେଖିବା। ମାଲୋ ପ୍ରଭୁ, ଦେଖି ଆସୁ ଭାଇ।
ଭାଇ।
ହଁ,
ମାନେ ଆଗରୁ ଗୋଟେ ହେଉଛି ମାନେ ଗୋଟେ ଗଢ଼ିଆ ଭଳିଆ ଅଛି, ବୁଝିଲ ନା?
ଗଡ଼ିଆ ଅଛି ଏଇ, ତା ଯିବାନି, କୋଉଠି ଅଛି ବେ?
ହୁଁ। ନା, ଏ ଆଗ ତମେ ଆସ, ଟେନସନ୍ ଡରନି, ହେଲା, ଡରିବାର କିଛି ନାହିଁ।
ବେ ଏଟା ବର ଅଛି, ଦେଖୁଛ ନା ଖୋଳା ହେଇଛି?
ହୁଁ, ଭାଇ ଖତରନାକ।
ହଁ।
ହଁ, ଏ ଭାଇ ଡେଞ୍ଜରିଆ ବର ଅଛି।
ବାପରେ ଭାଇ ସାହାବ।
ଦେଖୁଛ ନା, ଗଛ ଦେଖିଲେ ଡର ଲାଗୁଛି।
ହଁ,
ଡର, ଗଛ ଦେଖିଲେ ଡର ଲାଗୁଛି। ଆଉ ଗୋଟେ କଥା ତ ଆଉ ଗୋଟେ କଥା ତ ମୁଁ କହୁଛି ଶୁଣ।
ଯିବା ନା କ'ଣ କରିବା? କ'ଣ ବେ?
ବୁଝିଲ ତ, ମତେ ମୋ ଜେଜେମା ମତେ କୁହେ ଯେ ମାନେ ଯୋଉ ଗଡ଼ିଆ ଯୋଉ ପାଖକୁ ଯିବା ତ ଲୋକମାନଙ୍କୁ, ପବ୍ଲିକ ମାନଙ୍କୁ ଦେଖେଇବା ଯେ ସେ ଗଡ଼ିଆରେ ମାନେ ପୂର୍ବ ପୁରୁଷ ଯେତିକି ମୋ ଜେଜେମାଙ୍କ ଅମଳରେ ତାଙ୍କର ଯେତିକିବେଳେ ବାହାଘର ହଉଥିଲା, ତ ଯେତିକିବେଳେ ମାନେ ବାସନ କୁସନ ଇଏ ସିଏ ସବୁ ନା ଏଠି ଆସିକି ଯେମିତି ଚକୁଳିଆ ପଣ୍ଡା ଭାତ ଖାଉଁ ଡାଲି ଖାଉଁ ଗୋଟେ ବହିରେ ଥିଲା ପଡ଼ିଥିବ, ଭାତ ଖାଉଁ ଡାଲି ଖାଉଁ, ତ ଯେମିତି ଗଡ଼ିଆରୁ ଯେମିତି ଆମର ଗୋଟେ ଲକ୍ଷ୍ମୀ ନା କିଏ ଜଣେ ତାଙ୍କୁ ଦଉଥିଲେ ଖାଇବା ପାଇଁ, ଏଟା ମୁଁ ଯା ମନେ ପଡ଼ୁନି, ସେଇଭଳି ଏଠି ଆସିଥିଲେ, ଏଠି ମାଗନ୍ତି, ଏଠି ମାଗିଲେ ସେମାନଙ୍କୁ।
ହୁଁ। ହୁଁ। ମୁଁ ବି ଏଇଟା ଶୁଣିଛି ବୁଢ଼ୀ ମା କତିରୁ। ହଁ। ହୁଁ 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 ହୁଁ। ହୁଁ। ବଟ୍ ଏଠି ନା ବହୁତ ଶବ ପୋତା ହେଇଛି, ପ୍ରବଳ ଶବ
ଭାଇ ମୋ ଦେଖୁନ, ଦେଖ ଦେଖ, ଏଇ ଦେଖ, ଏଇ ଜିନିଷ ଦେଖୁଛ ନା, ମୋ ରୁମ ପୁରା ଟାଙ୍କୁରି ଉଠୁଛି ମାନେ।
ଏଠି। ସାଙ୍ଗମାନେ, ଏଠି ପ୍ରବଳ ଏଠି ଶବ ପୋତା ହେଇଛି, ଆପଣମାନେ ବିଶ୍ୱାସ କରିପାରିବେନି। ଦେଖୁଥିବେ ଭାଇ, ସେ ବରଗଛ ଦେଖୁଥିବେ ନା, ସେଇ ବରଗଛ ଯାଇତେ ସବୁ ଡରନ୍ତି।
ଶୁଣ ଶୁଣ, ରହିଯା।
ହଁ।
ଟିକେ ଆଗକୁ ଚାଲ।
କୋଉଠି?
ଆଗକୁ ଚାଲ, ଆଗକୁ ଚାଲ, ଚାଲ ଆଗକୁ ଚାଲ। ବ୍ୟାକ୍ ସାଇଡ଼୍ କ୍ୟାମେରା କର, ଆଗକୁ ଚାଲ, ହେଲା। ମୁଁ ତମକୁ କହୁଛି ଡରିବାର କିଛି ନାହିଁ ଏଠି। ତ ଏଇ ଯେଉଁ ଗଡ଼ିଆଟା ଦେଖୁଛ ନା, ଏଇ ଗଡ଼ିଆଟା, ହଁ, ତ
ହଁ, ଏଇଟା ଗଡ଼ିଆଟା। ସାଙ୍ଗମାନେ, ଏଇଟା ଗଡ଼ିଆ, ଏଇ ଗଡ଼ିଆଟା।
ଏଇ ଗଡ଼ିଆରେ ନା ଏଇ ପାଣି, ହଁ, ତ ଏଇ ଗଡ଼ିଆରେ ନା ପାଣି କେବେ ବି ମାନେ ବର୍ଷ ବର୍ଷ କେତେ ବର୍ଷ ପାଣି କେବେ ଶୁଖେ ନାହିଁ।
ଦେଖି ଦେଖି ଦେଖି। ଏଇ ଗଡ଼ିଆଟା?
ହଁ, ପାଣି କେବେ ଶୁଖିବନି, ପାଣି ଆହୁରି ଆବିର୍ଭାବ ହୁଏ, ପାଣି ଆହୁରି ଆସେ।
ଆରେ ବାପରେ। ତ ସାଙ୍ଗମାନେ, ଏଇ ଗଡ଼ିଆଟା ଏମିତିଆ ଗଡ଼ିଆ, ଏଠି ମତଲବ 7ଟା 8ଟା ପମ୍ପୁ ଲଗେଇକି ବାହାନ୍ତି ଗଡ଼ିଆକୁ, ତଥାପି ଶୁଖେନି ପାଣି, ଆହୁରି ବାହାରେ ଏ ଗଡ଼ିଆରେ। ଏମିତି ଗୋଟେ ଗଡ଼ିଆଟା ଏଟା। ତ ଟିକେ ଆମକୁ ବି ହଁ,
ଯେତେ ଜଣ ପାଣି ମାନେ ଶୁଖିବା ପାଇଁ ଆସୁଛନ୍ତି ନା, ସେମାନଙ୍କର କ'ଣ ଅବସ୍ଥା ହେଇଛି ସେମାନେ ହିଁ ଜାଣିଛୁ। ତ ବର୍ତ୍ତମାନ ତ ସେମାନେ ଏଇ ଦୁନିଆରେ ନାହାନ୍ତି, ତ ଆର ଦୁନିଆରେ ଅଛନ୍ତି।
ବାପରେ, ଯିବା ନା ଆଗକୁ ନା କ'ଣ କରି?
ନା, ଆଗକୁ ଭାଇ ଯାଅନି, ଆଗକୁ ଯାଅନି।
ହଁ, ଯିବା ନା କ'ଣ କରିବା
ମୁଁ କହୁଛି ବା, ଏରିଆ ବିଷୟରେ ମୋତେ ଭଲ ଭାବରେ ଜଣା। ମୋ ଜେଜେ ମୋତେ ସବୁବେଳେ କୁହେ, ଏ ଏରିଆକୁ ଯିବୁନି।
ଏଇଟାରେ?
ଦିନ ବେଳେ ତ ଆସିବା ପାଇଁ ଲୋକ ଏଠି ଡରନ୍ତି, ଦିନରେ ଆସିବା ପାଇଁ ଲୋକ ଡରନ୍ତି।
ମୋତେ ବି ଟିକେ ମୋ କାଇଁ ଫାଟିଲାଣି ମୋର, ମୋତେ ଲାଗୁଛି। ବାପରେ, ଏ ହେଠି ଗୋଟେ ବର ଗଛ ବେ।
ଆଉ କ'ଣ, ଏଠି ଭାଇ ଖତରନାକ ଖତରନାକ ବରଗଛ ଦେଖୁନ, ଛାଡ଼ିଆ ବରଗଛ।
ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ କୋଳା ଅଛି ଏଇଟା ପୁରା ଘାସ ଉଠି ଯାଇଛି ପୁରା, ଦେଖୁଥିବେ, ଏଇଟା ପୁରା ଘାସ ଉଠିଯାଇଛି, ଏଇଟା ପୁରା ଗଡ଼ିଆ।
ହଁ, ଏ ଗଡ଼ିଆକୁ ଯଦି ତମେ ଯିବ ନା, ମାନେ ଯଦି ପାଣି ଟଚ୍ କରିବ ନା, ଜଷ୍ଟ ଟଚ୍ କରିବ, ଜୁକ ତମ ଦେହ ସାରା ହେଇଯିବ।
ହଁ, ଏଇଠି।
ହୁଁ, ଏଠି ସବୁ ବହୁତ ମାନେ ରହସ୍ୟ ଜିନିଷ ଏଠି ହେଲା।
ବାପରେ
ଏଠି ମାନେ କେହି କାହାର ଦରକାର ନାହିଁ, ଏଠି କେହି ବି ନଥିଲେ ହେଲା, କେହି ନଥିଲେ। ଭାଇର ମୋର ଏଠି ଭିଡ଼ିଓ ବନଉଥିଲୁ ନା, ଗାଡ଼ି ପାଖରେ ହଠାତ୍ କିନା ଗୋଟେ କୁକୁର।
ଚନ୍ଦନ, ଯିବା ନା ଏଠି?
ହଁ, ଯିବାନି କ'ଣ ପାଇଁ?
କ'ଣ କହୁଛୁ?
ଆରେ ଭାଇ, ଏତେ ବାଟରୁ ଆସୁଛନ୍ତି ମାନେ ଆମେ ବି ଦେଖିବା ନା, ରିଏଲାଇଜ୍ କରିବା ନା ଆଉ।
ନା, ମୋତେ ଟିକେ ଲାଗୁଛି ମୋର ରାଣ କାହିଁ ଟାଇମ୍ ଭାଇ, ଟାଇମ୍ ବି ହେଇଗଲାଣି।
ତ ପବ୍ଲିକ ଆମେ ବି ରିଏଲାଇଜ୍ କରିବା। ତ ଦେଖେଇଲି ନା ଗଡ଼ିଆ ରହସ୍ୟ କହିଲି। ଟାଇମ୍ ତ ହେଇଗଲାଣି ବର୍ତ୍ତମାନ। ତ ମୁଁ କହିଛି ତମ ପା ଚ୍ୟାଲେଞ୍ଜ ମୋର ମାରୁଥିଲନି, ଇଏ ମୋର ଚ୍ୟାଲେଞ୍ଜକୁ ରଖୁଥିଲେ।
ହଁ, ନା, ମୋତେ କାହିଁ ଟିକେ ଇଏ ହେଲା, ମୋତେ ଟିକେ ଇଏ ଲାଗିଲାଣି କାହିଁ।
ମୁଁ ବର୍ତ୍ତମାନ ମୁଁ ତାଙ୍କୁ ମୁଁ କହୁଛି, ଏ ଜାଗାକୁ ଆସିଲା ପରେ ମୁଁ ଜାଣିଛି ଏଠି କିଏ ଗୋଟେ ଅଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ତ ମୁଁ ବର୍ତ୍ତମାନ ଯିବା ଯୋଉଠିକି ମାନେ ଆତ୍ମା ବାହାରନ୍ତି, ତ ସମସ୍ତେ କୁହନ୍ତି କ'ଣ
ଆଚ୍ଛା, ଦେଖୁଥିବେ ଏଠି ପୁରା ସୁନସାନ ଅବସ୍ଥା। ବେଇ ଚନ୍ଦନ, ବେ ଗୋଟେ ଆଗାଡ଼େ ଗୋଟେ କ'ଣ ଲାଗୁଛି ମୋତେ। ମୋ ରାଣ, ମୋ ରାଣ ବେଇ, ବେଇ, ଏଇଟା କ'ଣଟେ ବେ?
ଭାଇ ଦେଖନ୍ତୁ ଦେଖନ୍ତୁ ଭାଇ, ଭାଇ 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 ଭାଇ, ହଲୁଛି ବେ, ହଲୁଛି।
ହଁ ବେଇ, ଚନ୍ଦନ, ଚନ୍ଦନ, ମାନେ ବର୍ତ୍ତମାନ ମୁଁ ଗୋଟେ ଦେଖିଲେ ଏଠି କ'ଣ ଗୋଟେ ଅଛି ଭାଇ।
ଏଇ ଆରେ ୟାର, ମୁଁ କହୁଛି ତମେ କହୁଛି।
ବାପରେ, ଏଠି ଗୋଟେ କ'ଣ? ଚନ୍ଦନ, ପଳିଆ ବେ। ମୋ ରାଣ, ଏଠି ଗୋଟେ କ'ଣ ଅଛି? ହେ ମା ତାରିଣୀ, ହେ ବଜ୍ରବାଲି, ହେ ପ୍ରଭୁ, ରକ୍ଷା କର ମୋତେ ମାଲୋ। ଚନ୍ଦନ, ଚନ୍ଦନ, ସେଠି ଗୋଟେ କ'ଣ ଅଛି ଦେଖିଲା?
ସେ ବାଳ ଫାଳ ଭିଡ଼ିଓ ବନ୍ଦ କର, ସେ ବାଳ ଫାଳ ଭିଡ଼ିଓ ବନ୍ଦ କର, ସେ ବାଳ ଫାଳ ଭିଡ଼ିଓ ବନ୍ଦ କର,
ହଁ, ନା ବେ, ମତେ ହାତରେ ହାତ ମାର।
ସେ ବାଳ ଫାଳ ଭିଡ଼ିଓ ବନ୍ଦ କର।
ରାଣ,
ବାଳ ମୋ ପେଣ୍ଟରେ ବାଳ ଭୂତ ଖସିଯାଇଛି, ଦେଖିବ ନା, ପେଣ୍ଟରେ ଭୂତ ଖସିଯାଇଛି।
ମତେ ହସ ମାନୁଛି କିନ୍ତୁ ଭଗବାନ। ଏ ଚନ୍ଦନ, ଗାଡ଼ିଟା ଆଣ ସେଠୁ, ମୁଁ ଯାଇପାରିବିନି, ମୁଁ ଗାଡ଼ି ଆଣିତେ ଯାଇପାରିବିନି ଏଠି, ମୁଁ ଗାଡ଼ି ଆଣିପାରିବିନି।
ଭାଇ ଭାଇ, ଗୋଟେ ଭାଇ ରେ, ସମସ୍ତ ସବୁବେଳେ ତମେ କହୁଛି ନା, ସବୁବେଳେ ସେ ସବୁ ମଜା କରୁଥିବ କି ଆଉ ଭୁତ ନାହିଁ, ଇଏ ନାହିଁ, ଦେଖିପାରିଲ ଦେଖିପାରିଲନି।
ନା, ସେଠି ଗୋଟେ କ'ଣ ଧରା ଥିଲା।
ସେ ବାଳ କହୁଛି ନା, ସେଠି ଠିଆ ହେଇଥିଲା ନା ଏଠି।
ହଁ ରାଣ, ମୋ ରାଣ, ଭାଇ ସାଙ୍ଗମାନେ, ସେଠି କ'ଣ ଧରା ଥିଲା ଟିକେ।
ଆପଣମାନେ କେହି ଏମିତି ମାନେ ଯିଏ ଲୋକ କହୁଥିବ ଭୂତ ମୁତ କିଛି ଅଛି, ଆପଣମାନେ କେତେବେଳେ ତା କଥାକୁ ମାନେ ମଜାକରେ ନେବେନି, ବୁଝିଲ ନା?
ମୁଁ ମୋତେ ରାଣ, ମୋତେ ବିଷୟ ଲାଗିଲା। ଏ ଗାଡ଼ି ଷ୍ଟାର୍ଟ କର, ପଳେଇଆ। ଗାଡ଼ି ଷ୍ଟାର୍ଟ କର, ପଳେଇଆ, ଜଲ୍ଦି ପଳେଇଆ, ଗାଡ଼ି ଷ୍ଟାର୍ଟ କର। ତ ଇଏ ହେଲା ଆମ ଭୁତ, ବର୍ତ୍ତମାନ ରେଡ଼ି ହେଇଛନ୍ତି, ନୁଚିବେ ବର୍ତ୍ତମାନ। ଦେଖନ୍ତୁ, ଆମ ଭୁତ ରେଡ଼ି ହେଇଛନ୍ତି। ଠିକ୍ ଅଛି, ଏଇ ଭୂତ, ଜଲ୍ଦି ଯାଅ, ଯା ଯା।
ରୁହ ରୁହ,
ତ ସାଙ୍ଗମାନେ, ସେମିତି କିଛି ବି ଭୂତ ଭୂତ ନାହିଁ ଭାଇ, ସବୁ ଆମେ ଡ୍ରାମା କରିଥିଲୁ। ଟିକେ ଏପଟେ ବୁଲେଇଲ କ୍ୟାମେରାଟା। ଇଏ ହେଲା ଆମ ଭାଇ, ଏଇ ସବୁ ଭୂତ କଥା କ'ଣ ହେଲା?
ଧଳା ସାର୍ଟଟା କୋଉଠି ନୁଚେଇଛ?
ଧଳା ସାଟା କୋଉ ନୁଚେଇ ଯିବେ ତା ଜର ଭାଇ, ଦେଖନ୍ତୁ, ଧଳା ସାର୍ଟ ଜର ପୁରା ହେଇଛି।
ହେ ଜର ପୁରେଇ ଦେଲାଣି ଆଉ।
ଭାଇମାନେ, ସେମିତି କିଛି ଭୂତ ଭୂତ ନାହିଁ। ଆଉ ଯୋଉ ଆପଣ କହିଲେ ଯୋଉ ଗଡ଼ିଆ ବିଷୟରେ କିଛି ଗୋଟେ ସତ୍ୟ ଅଛି, ଯୋଉଟା ଆମେ ଶୁଣି ଆସୁଛୁ, ବହୁତ ପୁରୁଣା ଶୁଣି ଆସୁଛୁ, ବଟ୍ ସେମିତି ଭୂତ ଭୂତ ଏଠି କିଛି ବି ଏକୁ ନାହିଁ। ଆଉ ଯଦି ଆପଣଙ୍କ ଏରିଆରେ ଯଦି ରହିଛି କୋଉଠି ଭୁତ ଭୂତ, ଟିକେ ଆମକୁ କଣ୍ଟାକ୍ଟ କରିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମେ ଯାଇକି ସେଠି ଭୂତ ପାଖରେ ପହଞ୍ଚିବୁ। ତା ଦେହରେ ଚିକେନ
ଦେଖ, ଇୟା ଛାତି ଧକ ଧକ ହେଲାଣି। ଏ ଭୁତ ହେଇଥିଲା କି ଛାତି ଧକ ଧକ?
ଭାଇ, ଛାତି ଫାତି କିଛି ବି ଦଗ୍ଧ ନାହିଁ। ଏଇଟା ଜଷ୍ଟ ଆପଣମାନଙ୍କୁ ଇଏ କରାଥିଲା କି ଯୋଉ ପ୍ରାଙ୍କ ନୁହେଁ, ଯୋଉ ୟୁଟ୍ୟୁବରେ ଯେଉଁମାନେ ଲୋକ ଚୁତିଆ ବନଉଛନ୍ତି, ଲୋକମାନଙ୍କୁ ଚୁତିଆ ବନଉଛନ୍ତି କି ଭୋକୁଆ ବନଉଛନ୍ତି, ଏମିତି ଭୂତ ଅଛନ୍ତି, ସିଏ ଅଛନ୍ତି ଏଠି, ଏ ଭାଲା ଏ ଭାଲା, ସେଟା ଟୋଟାଲ ଭାଇ ମିଛ। ସେମିତି କିଛି ବି ଏକୁ ନାହିଁ। ତ ଆମେ ସେମିତି କିଛି ନାହିଁ ଟୋଟାଲ। ଆମେ ଏକୁ ହିଁ ଧଳା ଶାଢ଼ୀ ପିନ୍ଧିକି ଠିଆ କରିଥିଲୁ ପଛରେ, କିନ୍ତୁ ଏଇଭଳିଆ ଆସିବ ହେଲା। ତ ଏଇଭଳିଆ ବଡ଼ ବାଳ ଅଛନ୍ତି, ବଡ଼ ୟୁଟ୍ୟୁବର ମାନେ ଏଇଭଳିଆ ଆପଣମାନେ କୋଉଭଳିଆ କରୁଛନ୍ତି ଜାଣିପାରୁଛନ୍ତି।
ପଛରେ କି ଗୋଟେ ଟେକା ପଥର ବି ମାରି ଦଉଛନ୍ତି ମତେ।
ତମେ ଇନଷ୍ଟାଗ୍ରାମ ଖୋଲ, ଫେସବୁକ୍ ଖୋଲ, ୟୁଟ୍ୟୁବ ଖୋଲ, ସବୁଆଡ଼େ ଏ ଭୂତ ବାଲା, ଭୂତ ବାଲା। ଭାଇ, 17 ଭୂତ ଅଛନ୍ତି।
ତମ ଲାଇଟଟା ମାନ, ଲାଇଟର କଣ ଭୂତ ଦେଖୁଛ ନା?
ହଁ, ମୁଁ ଲାଇଟ୍ ମାରିଛି ମୁହଁକୁ। ଆଉ ଯଦି ବି ଭୂତ ଅଛନ୍ତି ଆପଣ ଏରିଆରେ, କମେଣ୍ଟ କରି ଜଣାନ୍ତୁ, ଆମେ ଯାଇ ପହଞ୍ଚିବୁ, ଆମ ଟିମ୍ ଯାଇ ପହଞ୍ଚିବୁ।
ହଉ
ଠିକ୍ ଅଛି, ସେଠି ଚିକେନ୍ ବନେଇ ଭାତ ଖାଇକି ଆସିବୁ।
ବାସ୍,
ଠିକ୍ ଅଛି, ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି କି ଜୟ।
ଟାଟା ଟାଇ ଟାଇ ବାଇ ବାଇ। ସବସ୍କ୍ରାଇବ୍ ଗୋଟେ ଜଲ୍ଦି ଜଲ୍ଦି କରନ୍ତୁ, ବୁଝିଲା ନା? ଜମାରୁ ଭୁଲିବେନି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରଶାନ୍ତ ବ୍ୟାକପ୍ୟାକର।
ସେଇ ଘଣ୍ଟିଟାକୁ ଭାଙ୍ଗ, ମାର, ଯାହା କରୁଛ ପଛ।